ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା ଶୋଚନୀୟ ରହିଥିବା ଯାହା ସୂଚନା ମିଳିଛି ବା ସ୍ଥିର ରହିଛି। ଯେଉଁ ଦୁଇ ଜଣ ତିନି ଜଣ ଥିଲେ, ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ଜଣଙ୍କର ଗୁରୁତର ରହିଥିବା ବେଳେ ଜଣଙ୍କର ସ୍ଥିର ରହିଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ରହିଛୁ। ଦେଖିବେ, ପଣ୍ଡା ଅଳଙ୍କାର ନାମକ ଯେଉଁ ଦୋକାନରୁ ହିଁ ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ, ଘଟଣାସ୍ଥଳରେ ଯାଜପୁର ଏସ୍ପି ଏସ୍ ଶ୍ରୀମଲ ଅଛନ୍ତି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ଚରଣ ସିଂ ମୀନା ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ପୋଲିସ ସହିତ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ଦେଖୁଥିବେ, ତାଜା ଚିତ୍ର ଦେଖାଉଛି ପୋଲିସ ଗାଡ଼ିକୁ କିଭଳି ଭାବେ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି ଏବଂ ପୋଲିସ ଗାଡ଼ି ଆଗରେ ଯିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ ପୋଲିସ ଗାଡ଼ି ଆଗରେ ବସି ରହିଛନ୍ତି। ଭାଇ, କ'ଣ ହେଲା? କାହିଁକି ବସିଛ? କେତେବେଳେ ଘଟଣା ଘଟିଲା?
ଭାଇ, ଏ ଘଟଣା ବହୁତ ବହୁତ ସମୟ ହେଲା ଘଟଣା ହେଲାଣି, ହେଲା କି, ବୁଝିଲ କି? ଏମାନେ ସବୁ ପଇସା ଖାଇବାର ଖୋରରେ, ହେଲା କି? ମୋ ଭାଇଟା ମରିଗଲା, ତାକୁ ଗୁଳି ମାରିଲେ। ତମେ ତମ ଥାନା ମାନେ ତମର କ'ଣ, ତମ ଯୋଉ ବ୍ୟାଙ୍କ ସାମ୍ନାରେ ତମେ ଗୁଳି ମାରିଲ କି ଯାହା ବି କଲ, ତମେ ହେଟା ଦେଖିଲନି କିଛି, ହେଟା ଦେଖିବା ଦରକାର ନାହିଁ। ଖାଲି ଭାଇଟା ଗୁଳି ମାରିଦେଲ, କିନ୍ତୁ ତମେ ପୋଲିସ ଆଡ଼େ କରୁଛି।
ଏବେ ପୋଲିସ ଗାଡ଼ି ଆଗରେ ବସିଛନ୍ତି, କ'ଣ ଚାହୁଁଛନ୍ତି?
ମୋ ଭାଇର ନ୍ୟାୟ ଦରକାର ମୋର। ମୋ ଭାଇଟା କ'ଣ ତମେ ଡାଇରେକ୍ଟ ଗୁଳି ମାରିଦେଲ? ଆଚ୍ଛା, ପୋଲିସ ଗୁଳି ନାହିଁ କି? ପୋଲିସ ମାନେ ରିଭଲଭର ଗୁଳି ନାହିଁ?
ପୋଲିସ ଏବେ ଦୁଇ ଜଣଙ୍କୁ ଅଟକ ରଖିଛି।
କିଛି କିଛି।
2ଟାରେ ଆସୁଛନ୍ତି ପୁଲିସ 2ଟା ଫାଇରିଂ ହେଲା, 2:20ରେ ଆସୁଛନ୍ତି ପୁଲିସ ବାଲା, ଟାଉନ ପୁଲିସ ପାଖରେ 2:20ରେ ଆସୁଛନ୍ତି ଏଠିକି। ମାନେ କଣ?
ଏବେ କ'ଣ ଚାହୁଁଛନ୍ତି?
ଆମେ କଣ ଚାହୁଁଛୁ? ଆମେ ତାକୁ ମାରି କାଢି ଆମେ ଦରକାର ନାହିଁ କିଛି।
ଆମେ ନ୍ୟାୟ ଚାହୁଁଛୁ।
ଦେଖୁଥିବେ, ଯେଉଁ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପୋଲିସ ଅଟକ ରଖିଛି, ଯେଉଁ ଘର ଭିତରେ ସେ ଅପରାଧୀଙ୍କୁ ଅଟକ ରଖାଯାଇଛି, ପୋଲିସ ଜଗି ରହିଛି, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯାହା ଦେଖିବେ, ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୋଲିସ ଗାଡ଼ି ଆଗରେ ମଧ୍ୟ ସ୍ଥାନୀୟ ଲୋକେ ବସି ରହିଛନ୍ତି, ପୋଲିସ ଗାଡ଼ିକୁ ଛାଡୁନାହାନ୍ତି। ଏବଂ ଯେଉଁ ଦୁର୍ବୃତ୍ତ ଏଇ ସୁନା ଦୋକାନ ମଧ୍ୟରେ ରହିଛି, ଯାହାକୁ ପୋଲିସ ଅଟକ ରଖିଛି, ତାକୁ ସ୍ଥାନୀୟ ଲୋକେ ହସ୍ତାନ୍ତର କରିବାକୁ ଦାବି କରୁଛନ୍ତି ଏବଂ ରହିଛନ୍ତି ପୋଲିସ ଗାଡ଼ି ଆଗରେ ବସି ରହିଛନ୍ତି ବା ଅଡ଼ି ବସିଛନ୍ତି। ତାଙ୍କୁ ଯଦି ନ ଛଡ଼ାଯାଏ ସେମାନେ ପୋଲିସ ଗାଡ଼ି ଆଗରୁ ଉଠିବେ ନାହିଁ ଏବଂ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବେ।
ନିଶ୍ଚିତ ରୂପେ ଆମେ ଦେଖିପାରୁଛୁ ସେ ପଣ୍ଡା ଅଳଙ୍କାର ଶୋରୁମ ବାହାରର ଇଏ ଦୃଶ୍ୟ, ଯେଉଁଠି ପୋଲିସ ଆସି ପହଞ୍ଚିଛନ୍ତି, କାହିଁକିନା ତିନି ଦୁର୍ବୃତ୍ତ ଯେଉଁମାନେ ଫାୟାରିଂ କରିଛନ୍ତି ଏବଂ ଫାୟାରିଂରୁ ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଯେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ନୀଳମାଧବ ପଣ୍ଡା, ସେ ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ବି ସୂଚନା ମିଳିଛି। ତେବେ ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରେ ଦୁଇ କର୍ମଚାରୀ ସୁନୀଲ ରାୟ ଆଉ ଅନ୍ୟ ଜଣେ ଟଙ୍କା ଜମା କରିବାକୁ ଯାଉଥିବା ବେଳେ ହୋଇଛି ଆକ୍ରମଣ। ଲୁଟ୍ ପାଇଁ ତିନି ଦୁର୍ବୃତ୍ତ ଏକ ବାଇକ୍ରେ ଆସୁଥିଲେ, ଏକ କାର୍ ସହିତ ଧକ୍କା ହୋଇଥିଲା, ତାପରେ ଗୁଳି ଚାଳନା କରିଥିଲେ। ଜନ୍ମେଜୟ, ଇଏ କଥା କଣ ଯେ ତିନି ଦୁର୍ବୃତ୍ତ ଆସିଲେ ବାଇକ୍ରେ ଗୁଳି ଚାଳନା କରିବାକୁ, କିନ୍ତୁ ଏକ କାର୍ ସହିତ ଧକ୍କା ହୋଇଥିଲା ତାଙ୍କ ବାଇକ୍ର, ଏବଂ ତାପରେ ଯୋଉ ଗୁଳି ଚାଳନା କରିଥିଲେ ସେ ଗୁଳି ଯାହା ପାଇଁ ଥିଲା ତାଙ୍କୁ ବାଜିଥିଲା ନା ଅନ୍ୟ ଲୋକଙ୍କୁ ବାଜିଥିଲା? ଜନ୍ମେଜୟ,
ଦେଖନ୍ତୁ, ଇଏ 4ରୁ 5 ଜଣ ଆସିଥିବା ଯାହା ସୂଚନା ମିଳୁଛି, ସମସ୍ତେ ବାଇକରେ ଆସିଥିଲେ ଏବଂ ଗରାଖ ବେଶରେ ଦୋକାନ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ହଠାତ୍ ଯାଇ ବନ୍ଧୁକ ଦେଖାଇ ଯେଉଁମାନେ ରହିଥିଲେ, କର୍ମଚାରୀ ରହିଥିଲେ ସୁନା ଦୋକାନରେ, ସେମାନଙ୍କୁ ଭୟଭୀତ କରିଥିଲେ ବନ୍ଧୁକ ଦେଖାଇ ଏବଂ ସଟର ମଧ୍ୟ ଟାଣି ଦେଇଥିଲେ, ଯାହାଫଳରେ ସୁନା ଦୋକାନର ଯେଉଁ କର୍ମଚାରୀମାନେ ରହିଥିଲେ ଯେତେବେଳେ ଏକତ୍ରିତ ହୋଇ ହୋହଲ୍ଲା କରିଥିଲେ ଏବଂ ସ୍ଥାନୀୟ ବଜାରରେ ଯେଉଁ ଲୋକମାନେ ରହିଥିଲେ ସେମାନେ ଦୋକାନ ଆଗରେ ରୁଣ୍ଡୀଭୂତ ହୋଇଥିଲେ। ସେମାନେ ଯେଉଁ ଦୁର୍ବୃତ୍ତମାନେ ଯେତେବେଳେ ଦୋକାନ ଛାଡ଼ି ଦୌଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଲୋକଙ୍କ ଗହଳି ଦେଖି, ସେତେବେଳେ ଜଣେ ସ୍ଥାନୀୟ ଲୋକେ ଏକ ଗାଡ଼ି ଆସି ଅତର୍କିତ ତାଙ୍କୁ ଆକ୍ରମଣ କରିଥିଲେ ବା ଧକ୍କା ଦେଇଥିଲେ, ଯାହାକି ବାଇକକୁ ଧକ୍କା ଦେବା ଫଳରେ ଜଣକୁ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ସେଇଠୁ ଯେଉଁ ଅନ୍ୟ ରହିଥିଲେ ରାସ୍ତା ଉପରେ ବା ଦୋକାନ ଭିତରେ ଯେଉଁମାନେ ରହିଥିଲେ ସେ ଅତର୍କିତ ଫାୟାରିଂ କରିଥିଲେ। ଫାୟାରିଂ ଫଳରେ ସ୍ଥାନୀୟ ଲୋକେ ପ୍ରାଣ ବକଳରେ ଯିଏ ଯୁଆଡ଼େ ଦୌଡ଼ି ପଳାଇଥିଲେ ଏବଂ ଦୋକାନ ଭିତରେ ଏବଂ ବାହାରେ ମଧ୍ୟ ଫାୟାରିଂ ଯାହା ସୂଚନା ମିଳିଛି।
ତ ପୋଲିସ ସେ ପାଞ୍ଚ ଦୁର୍ବୃତ୍ତ ଭିତରୁ କେତେ ଜଣଙ୍କୁ କାବୁ କରିଛି ଜନ୍ମେଜୟ?
ପୋଲିସ ଏବେ ଦୁଇ ଜଣଙ୍କୁ କାବୁ କରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣଙ୍କୁ କାବୁ କରାଯାଇଛି ଏବଂ ଯେଉଁ ଦୋକାନର କର୍ମଚାରୀ ରହିଥିଲେ ସେ ମଧ୍ୟ ପାଟିତୁଣ୍ଡ କରିଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ ଦୁଇ ଜଣଙ୍କୁ କାବୁ କରି ରଖାଯାଇଛି। ମୁଁ ଦେଖାଉଛି ତାଜା ଭିଜୁଆଲ, ଯୋଉଠିକି ଯୋଉ ଘରେ ଲୋକ ରୁଣ୍ଡୀଭୂତ ହୋଇଛନ୍ତି, ପୋଲିସ ଜଗି ରହିଛି, ସେଇ ଘରେ ଏବେ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ସେଇ ଘରେ ହିଁ ରହିଛନ୍ତି। ପୋଲିସ ନେବାକୁ ଉଦ୍ୟମ କରୁଛି, ହେଫାଜତକୁ ନେବାକୁ ଉଦ୍ୟମ କରୁଛି, କିନ୍ତୁ ସ୍ଥାନୀୟ ଲୋକେ ଏଠାରେ ଜଗି ରହିଛନ୍ତି।
ଯେଉଁ ଜନ୍ମେଜୟ, ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଧରା ପଡ଼ିଛନ୍ତି, ଜାଣିବାକୁ ଚାହିଁବୁ ସେମାନେ ଓଡ଼ିଆ ନା ଅଣ ଓଡ଼ିଆ, କେଉଁଠୁ ସେମାନେ ଆସିଥିଲେ, ପୂର୍ବରୁ ରେକି କରିଥିଲେ କି, ବନ୍ଧୁକ ତାଙ୍କ ପାଖରେ କେଉଁଠୁ ଆସିଲା ଏବଂ ସେମାନେ ୟା ପୂର୍ବରୁ ମଧ୍ୟ ଅନେକ ଲୁଟ୍ରେ ସାମିଲ ଅଛନ୍ତି କି, ଅର୍ଥାତ୍ ପେଶାଗତ ଅପରାଧୀ କି ସେମାନେ?
ଉତ୍ତେଜନା ପ୍ରକାଶ ପାଇଛି। ଦେଖୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ଦୋକାନ ସାମ୍ନାରେ ପୋଲିସ ଜଗି ରହିଛି। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ସେମାନେ କୋଉଠୁ ଆସିଲେ, କିଭଳି ଆସିଲେ, ସେମାନଙ୍କର ପରିଚୟ କ'ଣ ରହିଛି, ଏ ସମ୍ପୂର୍ଣ୍ଣ ବିବରଣୀ ବା ଏ ସମ୍ପୂର୍ଣ୍ଣ ସୂଚନା ପୋଲିସ ପାଖରୁ ହସ୍ତଗତ ହୋଇପାରି ନାହିଁ। ଯାହାଫଳରେ ସେ ଅପରାଧୀକୁ ପୋଲିସ ଏଇଠାରେ ହିଁ ଜଗି ରହିଛି। ଯେହେତୁ ସ୍ଥାନୀୟ ଲୋକେ ଦେଖିପାରୁଥିବେ କେଉଁଭଳି ଭାବେ ସ୍ଥାନୀୟ ଲୋକେ ଉତ୍ତେଜିତ ରହିଛନ୍ତି ଏବଂ ସ୍ଥାନୀୟ ଲୋକେ ଦୋକାନ ସାମ୍ନାରେ ଜଗି ରହିଛନ୍ତି। ଅପରାଧୀ ଅଛନ୍ତି ସେ ଦୋକାନ ମଧ୍ୟରେ, ତାଙ୍କୁ ନେବା ପାଇଁ ଅଡ଼ି ବସିଛନ୍ତି। ପୋଲିସ ସହିତ ମଧ୍ୟ ବଚସା ଜାରି ରହିଛି। ବର୍ତ୍ତମାନ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ରାଜଶ୍ରୀ,
ବିଲକୁଲ ଆମେ ଦେଖିପାରୁଛୁ ଯେ ଲୋକମାନେ ଉତ୍ତେଜିତ ଅବସ୍ଥାରେ, କାହିଁକିନା ଲୋକମାନେ ବି ଯେତେବେଳେ ସେ ଦୁର୍ବୃତ୍ତଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଅତର୍କିତ ଭାବେ ଗୁଳି ଚାଳନା କରିଥିଲେ। ତାପରେ ଇତସ୍ତତ ହେଇ ଲୋକମାନେ ମଧ୍ୟ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ତାପରେ ଦୁଇ ଜଣଙ୍କୁ କାବୁ କରାଯାଇଛି। ଅର୍ଥାତ୍ ଲୋକଙ୍କର ଇଏ କ୍ଷୋଭ ଜନ୍ମେଜୟ କଣ ପାଇଁ ଯେ ବାରମ୍ବାର ଏଇଠି ଏଭଳି ଲୁଟପାଟ ଘଟଣା ଘଟୁଛି ଏବଂ ପୋଲିସ କାହିଁକି ନୀରବ ଅଛି? କିଛି ଏଭଳି ପ୍ରତିବାଦର ସ୍ୱର ଉଠୁଛି ନା ଆଉ କିଛି?
ନିଶ୍ଚିତ ରୂପେ ବର୍ତ୍ତମାନ ପୋଲିସର ପାରିବା ପଣିଆ ଉପରେ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଯାହାକି ଦେଖିବା କିଛି ଦିନ ପୂର୍ବରୁ ଯାଜପୁର ରୋଡରେ ମଧ୍ୟ ଯୋଉ ରହିଥିଲା ସେନକୋ ଗୋଲ୍ଡ, ସେଠି ମଧ୍ୟ ଏଇଭଳି ଭାବେ ଦୁର୍ବୃତ୍ତମାନେ ଦିନ ଦ୍ୱିପହରେ ଆକ୍ରମଣ କରିଥିଲେ ଏବଂ ତାର ମାତ୍ର ବର୍ଷଟିଏ ପୁରୁଣି ପୁଣି ପାଣିକୋଇଲି ଛକ ଜନଗହଳିପୂର୍ଣ୍ଣ ଯୋଉ ଖରାବେଳେ ପ୍ରାୟ ଗୋଟେ ପରଠୁ ଏଭଳି ଘଟଣା ଘଟିଛି ଏବଂ ପୋଲିସର ନିଷ୍କ୍ରିୟତା ବା ନୀରବତା ଉପରେ ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ରାଜଶ୍ରୀ,
ବିଲକୁଲ ଜନ୍ମେଜୟ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବି ଯେ ବାକି ତିନି ଦୁର୍ବୃତ୍ତ କେଉଁଆଡେ ଖସିଗଲେ, ପୋଲିସର ସେ ନେଇ ପ୍ରତିକ୍ରିୟା ମିଳିପାରୁଛି କିମ୍ବା ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର କାହାର ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହେଇପାରୁଛି କି ଜନ୍ମେଜୟ?
ସେମାନଙ୍କର ଚିତ୍ର ଏଯାଏ ହସ୍ତଗତ ହୋଇନି। ଯେଉଁ ଦି ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଯୋଉ ସ୍ଥାନୀୟ ଲୋକେ ରହିଲେ ମାଡ଼ ମାରିଥିଲେ ଏବଂ ପୋଲିସ ତାଙ୍କୁ କାବୁ କରି ସେଇ ଘର ଭିତରେ ରଖିଛି। ଏବଂ ଦେଖୁଥିବେ ପୋଲିସ ଲୋକମାନଙ୍କ ସହିତ ଯେଭଳି ଲୋକମାନଙ୍କୁ ବୁଝାଉଛି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ବଚସା ମଧ୍ୟ ରହିଛି। ପୋଲିସ ବୁଝାଇବାକୁ ନାକେଦମ ହେଲାଣି, କିନ୍ତୁ ସ୍ଥାନୀୟ ଲୋକେ ଅଡ଼ି ବସିଛନ୍ତି ସେଇ ଅପରାଧୀକୁ।
କଣ ଲୋକଙ୍କର ଦାବି କଣ ରହୁଛି ଜନ୍ମେଜୟ?
ରାଜଶ୍ରୀ,
ଲୋକଙ୍କ ଦାବି କଣ ରହୁଛି ଜନ୍ମେଜୟ, ଯାହାକୁ ନେଇକି ପୋଲିସ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି?
ବର୍ତ୍ତମାନ ଲୋକେ ଦାବି କରିଛନ୍ତି, ସ୍ଥାନୀୟ ଲୋକେ ଦାବି କରିଛନ୍ତି ଯେଉଁ ଅପରାଧୀକୁ ପୋଲିସ ରଖିଛି, ହେଫାଜତକୁ ନେଇଛି, ଲୋକମାନେ ବର୍ତ୍ତମାନ ଦାବି ରଖିଛନ୍ତି କି ସେ ଅପରାଧୀକୁ ତାଙ୍କୁ ସ୍ଥାନୀୟ ଲୋକଙ୍କୁ ହସ୍ତାନ୍ତର କରିବାକୁ। ସ୍ଥାନୀୟ ବାସିନ୍ଦା ଜଣେ ଯୋଡ଼ି ଅଛନ୍ତି। ଭାଇ, କଣ କହିବେ କି କେତେବେଳେ ଘଟଣା ଘଟିଲା? ସ୍ଥାନୀୟ ଲୋକ
2ଟା 10-15 ଭିତରେ ଘଟଣା। ଏ ଘଟଣାକୁ ଦୁଇ ଜଣ ପିଲା ମଧ୍ୟ ଫାଇରିଂ ସେମାନେ ହେଇଛନ୍ତି, ଆଉ ଦୁଇ ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି। ଆଉ ତା ଭିତରୁ ଜଣେ ଆମେ ଶୁଣୁଛୁ ଆମ ପିଲା ଭିତରୁ ଜଣେ ବି ଏକ୍ସପାୟାର୍ଡ କରିଗଲେଣି, ଆଉ ଜଣେ ଆମରି ହସ୍ପିଟାଲରେ ଅଛନ୍ତି। ବର୍ତ୍ତମାନ ବହୁତ ଜନସମାଗମ ହେଇଛି ଏବଂ ସେମାନେ ଚାହୁଁଛନ୍ତି ଆକ୍ୟୁଜକୁ ତାଙ୍କୁ ହସ୍ତାନ୍ତର କରିବେ ଏବଂ ଆକ୍ୟୁଜକୁ ଲୋକ ମାରିଦେବେ ବୋଲି ଏଇଟା ବର୍ତ୍ତମାନ ସେମାନେ ଡିମାଣ୍ଡ ରଖୁଛନ୍ତି।
ବର୍ତ୍ତମାନ କେତେ ଜଣ ଧରା ପଡ଼ିଛନ୍ତି, କେତେ ଜଣ ଆସିଥିଲେ?
ଦୁଇ ଜଣ ଧରା ପଡ଼ିଛନ୍ତି, ଆଉ ଜଣେ ପଳେଇଛନ୍ତି ବୋଲି ଆମେ ଶୁଣୁଛୁ। ଆମେ ଭାବୁଛୁ ଅଧିକା ଥିବେ, ନିଶ୍ଚୟ ସିସିଟିଭି ଦେଖିଲେ ଜଣାପଡ଼ିବ।
ଦୋକାନ ଭିତରେ ଫାଇରିଂ ହୋଇଥିଲା ବୋଲି ଶୁଣାଯାଉଛି, ବାହାରୁ ମଧ୍ୟ ଫାଇରିଂ ହୋଇଥିଲା। କେତେ ରାଉଣ୍ଡ ଗୁଳି ଫାଇରିଂ ହୋଇଥିଲା? ବର୍ତ୍ତମାନ ଲୋକମାନେ କଣ ଚାହୁଁଛନ୍ତି, ସ୍ଥାନୀୟ ବାସିନ୍ଦା କଣ ଦାବି କରୁଛନ୍ତି ପୋଲିସ ଅଟକ?
ସିସି କେତେ ରାଉଣ୍ଡ ଫାଇରିଂ ହୋଇଛି ବର୍ତ୍ତମାନ ନିର୍ଦ୍ଦିଷ୍ଟ ଜଣା ନ ପଡ଼ିଥିଲେ ବି ଦୁଇ ଜଣ କିନ୍ତୁ ଫାଇରିଂ ହେଇଛନ୍ତି।
ଜଣାପଡୁନି, କିନ୍ତୁ ବନ୍ଧୁକଟା ତଳେ ପଡିଛି।
ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା କଣ ଦାବି କରୁଛନ୍ତି? କାହିଁକି
ଦାବି କରୁଛନ୍ତି ତାକୁ ବର୍ତ୍ତମାନ ନ୍ୟାୟ ମିଳିବା ଦରକାର। ସେ ପିଲା ଯୋଉ ଡେଥ୍ ହେଇଛି ତା ପାଇଁ କିଛି ନା କିଛି ଗୋଟେ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଇଆ ହିଁ କୁହାଯାଉଛି ଯେ ତାଙ୍କର ମାନେ ପରିବାରକୁ କିଛି ଗୋଟେ ଇଏ କରାଯାଉ। ଆଉ ଯାହାକି ମାନେ ଚୋର ଏଇ ଯାଏଁ ବି ମାନେ ସଟର ଭିତରେ ଅଛି, ପୋଲିସ ତାଙ୍କୁ ମାନେ ଖୋଲେଇ ଦଉନାହାନ୍ତି ଆମକୁ।
ପୋଲିସ ତ ଦୁଇ ଜଣଙ୍କୁ କାବୁ କରିଛି ଏବଂ ପୋଲିସ ଆପଣମାନଙ୍କ ସହଯୋଗ ଲୋଡୁଛି।
ସହଯୋଗ କିଛି ନା, ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ଏବେ ପୋଲିସ ଅଟକ ରହିଛନ୍ତି, ସେ ଚୋର ବି ଅଟକ ରହିଛି। ଯେତେ ଶୀଘ୍ର ପାରୁଛନ୍ତି ମାନେ ପୋଲିସ ତାର କିଛି ନା ଇଏ କରାଯାଉ। ପୋଲିସ ବର୍ତ୍ତମାନ ଜନସାଧାରଣ ଯୋଉ ଗରମରେ ଅଛନ୍ତି, ବର୍ତ୍ତମାନ ବାହାର କଲେ ତାକୁ ମାରିଦେବେ, ସେ ଚୋର ହିଁ ମାରିଯିବେ ବାହାର କଲେ ତାକୁ। ଦାବି କଣ ହବ ଦେଖାଯିବ ଆଉ।
ଶୁଣିପାରୁଥିଲେ ରାଜଶ୍ରୀ, ଦେଖିବେ କେଉଁଭଳି ଭାବେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପ୍ରତିକ୍ରିୟା ଦେଉଥିଲେ। ଏଠି ପୋଲିସ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛି। ଜନଗହଳି ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଜାତୀୟ ରାଜପଥରେ ଚଳାଚଳ ମଧ୍ୟ, ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି।
ବିଲକୁଲ ଆମେ ଦେଖିପାରୁଛୁ ଟ୍ରକ୍ ଗୁଡ଼ିକ ମଧ୍ୟ ଅଟକି ରହିଛି, ଚକା ଜାମ୍ ହୋଇଯାଇଛି, କାହିଁକି ନା ସ୍ଥାନୀୟ ଲୋକଙ୍କର ଇଏ କ୍ଷୋଭ, ଇଏ ପ୍ରତିବାଦ ଯେ ଦିନ ଦ୍ୱିପହରେ କେମିତି ଲୁଟେରା ଆସି ଗୁଳି ଚାଳନା କରୁଛନ୍ତି ଆଖି ବୁଜା ଏବଂ ସେଥିରେ ଜଣେ ମୃତ୍ୟୁ ମଧ୍ୟ ବରଣ କରିଛନ୍ତି ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତକୁ ଯଦିଓ କାବୁ କରିଛି ପୋଲିସ, କିନ୍ତୁ କୁହାଯାଉଛି ଆହୁରି ପାଖାପାଖି 2ରୁ 3 ଜଣ ଦୁର୍ବୃତ୍ତ ଥିଲେ ଯେଉଁମାନେ ସେଠୁ ଫେରାର ହୋଇଯାଇଛନ୍ତି। ଜନ୍ମେଜୟ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି। ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଖୁବ୍ ଶୀଘ୍ର ପୁଣି ଥରେ ଯିବା ଏବଂ ଦେଖିବା ଯେ ପୋଲିସର ଏ ନେଇ କାର୍ଯ୍ୟାନୁଷ୍ଠାନ କଣ।